ନମସ୍କାର, ମୋ ନାଁ ବନ୍ଦନା ମଲ୍ଲିକ। ମୁଁ ଯାଜପୁରରୁ ଆସିଛି। ମୁଁ ଏଇ ଷ୍ଟେଜ୍କୁ ଆସିଛି ମୋର ଆର୍ଟିଷ୍ଟ ହେବାର ସ୍ୱପ୍ନକୁ ନେଇ। ଆଉ ଜଜେସ୍ଙ୍କ ଆଗରେ ମୁଁ ମୋର ଗୋଟେ ଆକ୍ଟିଂ ଦେଖେଇବି ଆଉ ଗୋଟେ ସିଙ୍ଗିଂ ବି ପ୍ରିପେୟାର କରିଛି। I think ମୁଁ ମୋ ସିଙ୍ଗିଂରେ ଜଜେସ୍ମାନଙ୍କୁ ଇମ୍ପ୍ରେସ୍ କରିପାରିବି। ମୋର ପିଲାବେଳରୁ ସ୍ୱପ୍ନ ଥିଲା ଗୋଟେ ଆକ୍ଟ୍ରେସ୍ ହେବା ପାଇଁ। ସେଥିପାଇଁ ମୁଁ ଭାବେ କି ପରଫେକ୍ଟ ଡ୍ୟାନ୍ସ କରିବା ଦରକାର। ସେଥିପାଇଁ ମୁଁ ପିଲାବେଳୁ ଡ୍ୟାନ୍ସ ବି ଶିଖିଲି। କିନ୍ତୁ ବହୁତ ଥର ମୋ ଡ୍ୟାନ୍ସ ଶିଖିବା ପାଇଁ ମୁଁ ବହୁତ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି। କେବେ ଘର ଲୋକ ରାଜି ହୁଅନ୍ତିନି, କେତେବେଳେ ମୋତେ ଛାଡ଼ନ୍ତିନି, ଏମିତି ବହୁତ କିଛି, ବହୁତ କମେଣ୍ଟ ବି ଶୁଣିବା ପାଇଁ ପଡ଼ିଛି। କିଏ ନାଚବାଲି କହିଛି, କିଏ ଚିୟର ଗାର୍ଲ କହିଛି, ଏମିତି ବହୁତ କିଛି। ତ ସେ ସବୁକୁ ପଛରେ ଛାଡ଼ିକି ମୁଁ ମୋର ସେ ସ୍ୱପ୍ନକୁ ପୁରା କରିବା ପାଇଁ ଷ୍ଟେଜ୍କୁ ଆସିଛି। ଜଜେସ୍ଙ୍କ ଆଗରେ ମୁଁ ଆଜି ଅନୁ ମ୍ୟାମ୍ଙ୍କର ଗୋଟେ ଆକ୍ଟିଂ ପ୍ଲେ କରିବି। କଳିଙ୍ଗ କନ୍ୟା ଆମ ଝିଅମାନଙ୍କୁ ଏତେ ସୁନ୍ଦର ପ୍ଲାଟଫର୍ମ ଦେଇଥିବାରୁ ତରଙ୍ଗ ଟିଭିକୁ thank you so much. ଏଠି ଲଢ଼ିବ ଯିଏ, ଜିତିବ ସିଏ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ।
କଳିଙ୍ଗ କନ୍ୟା ମେଗା ଅଡ଼ିସନ ଶନିବାର ଓ ରବିବାର ରାତି ୯:୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।